ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି ରେଙ୍ଗାଳି ଡ୍ୟାମ୍ର ତଳ ଭାଗରେ ଥିବା କପିଳେଶ୍ୱର ମହାଦେବ ଟେମ୍ପୁଲରେ। ଆଉ ଯେହେତୁ ଆମେ ଡ୍ୟାମ୍ ଆସିଥିଲୁ, ଡ୍ୟାମ୍ର ତଳ ଭାଗରେ ରେଙ୍ଗାଳି ଯେଉଁ ଭିଲେଜ ରହିଛି, ସେଇଠି ହିଁ ରହିଛି ଏଇ ମନ୍ଦିର। ଆଉ ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଜାଗାରେ ହେଇଛି ଏଇ ମନ୍ଦିର। ତା ସହିତ ବହୁତ ସାରା ମନ୍ଦିର ରହିଛି। ତ ଚାଲନ୍ତୁ ବୁଲି ଦେଖିବା ଆଜି ରେଙ୍ଗାଳି ଡ୍ୟାମ୍ର ରେଙ୍ଗାଳି ଭିଲେଜ ପାଖରେ ଥିବା କପିଳେଶ୍ୱର ମହାଦେବ ଟେମ୍ପୁଲ।
82ରେ ଆରମ୍ଭ, 83ରେ ଉଦ୍ଘାଟନ ହେଲା ମନ୍ଦିର। ଆଉ ଜଗନ୍ନାଥ ମନ୍ଦିର ନଥିଲା, ଜଗନ୍ନାଥ ମନ୍ଦିର ଆଣିକି ଉପସ୍ଥାପନ କଲେ। ଆମର ଏଇ ଯେଉଁ ଇଏରେ ଥିଲା ହନୁମାନ ମନ୍ଦିର, ହନୁମାନଜୀଙ୍କୁ ଆଣିକିରି ଏଇଠି ପ୍ରତିଷ୍ଠା କରିଛନ୍ତି। ଆଉ ଭୁବନେଶ୍ୱର ମନ୍ଦିର, ସିଏ ବି ତାଙ୍କୁ ମଧ୍ୟ ଆଣିକି ପ୍ରତିଷ୍ଠା କରିଛନ୍ତି। ଏସବୁ 83 84ରେ ହେଇଛି।
ତା ପୂର୍ବରୁ ସେମିତି କିଛି
କିଛି ନଥିଲା, ଖାଲି ପାହାଡ଼ ଥିଲା। ଏଇଟା ପାହାଡ଼ ଥିଲା। ଏଇଟା ପ୍ରୋଜେକ୍ଟ ଦ୍ୱାରା ଚାଲିଥିଲା। ଏଠି ପ୍ଲାଣ୍ଟ ହେଇଗଲା, ପ୍ରୋଜେକ୍ଟ ହେଇଗଲା, ସବୁ ଅଫିସର ହେଇଗଲେ, ଯିଏ ଯୁଆଡ଼େ ଗଲେ। ଏବେ ଖାଲି ମନ୍ଦିର।
ସୋ ବର୍ତ୍ତମାନ ମୁଁ ଅଛି ରେଙ୍ଗାଳି ଡ୍ୟାମ୍ର ତଳ ଭାଗରେ ଥିବା ରେଙ୍ଗାଳି ଭିଲେଜର କପିଳେଶ୍ୱର ମହାଦେବ ଟେମ୍ପୁଲ ପାଖରେ। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି କପିଳେଶ୍ୱର ମହାଦେବ ଟେମ୍ପୁଲ। ଏଇଟା ରେଙ୍ଗାଳି ଡ୍ୟାମ୍ ଯଦି ଆପଣ ବୁଲି ଆସୁଛନ୍ତି, ରେଙ୍ଗାଳି ଡ୍ୟାମ୍ ଉପରୁ ବି ଆପଣ ଯଦି ତଳ ସାଇଡ଼କୁ ଦେଖୁଛନ୍ତି, ଏଇ ମନ୍ଦିର ଦେଖାଯାଉଛି। ଆଉ ଏଇଠାରେ ଆହୁରି ବହୁତ ସାରା ମନ୍ଦିର ରହିଛି, ଯେମିତିକି ଜଗନ୍ନାଥଙ୍କ ମନ୍ଦିର ରହିଛି, ଆଉ ସେପଟେ ଏକ ଦେବୀଙ୍କ ମଧ୍ୟ ମନ୍ଦିର ବି ରହିଛି। ଆଉ ବହୁତ ହିଁ ସୁନ୍ଦର ମନ୍ଦିର। ଯିଏ ବି ରେଙ୍ଗାଳି ଡ୍ୟାମ୍କୁ ଆସୁଛନ୍ତି, ଥରେ ନିହାତି ଭିଜିଟ୍ କରନ୍ତୁ ଏଇଠି, ଦର୍ଶନ କରି ମହାଦେବଙ୍କୁ ଯାଆନ୍ତୁ, ଯିଏ ବି ରେଙ୍ଗାଳି ଡ୍ୟାମ୍କୁ ଆସୁଛନ୍ତି।